HCL recruitment 2020, Hindustan Copper Limited recruitment ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। 290ଟି ଭାକାନ୍ସି ରହୁଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଏଠି ଆପଣଙ୍କର ପଦବୀ ରହୁଛି। ଓନ୍ଲି ଫ୍ରେସର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆବେଦନ କରିବେ। କୌଣସି ଏଠି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏହି ପଦବୀକୁ ଆବେଦନ କରିପାରିବେ। ତ ପୁରା ଡିଟେଲ୍ସ କହିବି ଏଇ ଭିଡ଼ିଓରେ, କ'ଣ ରହୁଛି ତାର ଭାକାନ୍ସି ଡିଟେଲ୍ସ, କ'ଣ ରହୁଛି ତାର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ସିଲେକ୍ସନ୍ ପ୍ରୋସିଜିଓର ରହୁଛି, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ଦେଖନ୍ତୁ, ପୋଷ୍ଟ ନେମ୍ ଏଠି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଏଠି ଆପଣଙ୍କର ପଦବୀ ରହୁଛି। ଟୋଟାଲ ପଦବୀ ଏଠି ଆପଣଙ୍କର 290ଟି ଭାକାନ୍ସି ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଏଠି କୌଣସି ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଜ୍ ଲିମିଟ୍ ଯଦି ଆପଣଙ୍କୁ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏହାଛଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, PWD candidate ଯେମିତି ରହିବା କଥା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ସେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଡିସ୍କ୍ରିପ୍ସନରେ ପୁରା ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ଆକୁ ବିନା ମୂଲ୍ୟରେ ଅନଲାଇନ୍ରେ ଆବେଦନ କରିବେ। ଏକ୍ସପିରିଏନ୍ସ, ଏଠି କେବଳ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିବେ। 10th, +2 ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ ଆବେଦନ କରିବେ। ଏହାଛଡ଼ା କୌଣସି ଏଠି ଏକ୍ସପିରିଏନ୍ସ ଆପଣଙ୍କର ଏଠି ମାଗୁନାହିଁ। ତେବେ ଭାକାନ୍ସି ଡିଟେଲ୍ସ ଦେଖନ୍ତୁ। ଏଠି ପୋଷ୍ଟ ନେମ୍, ଏଠି ଭାକାନ୍ସି ଡିଟେଲ୍ସ, ମେଟ୍ ମାଇନ୍ସ ପାଇଁ ଏଠି ଆପଣଙ୍କର 60ଟି ଭାକାନ୍ସି ରହିଛି। ଫାଷ୍ଟ ଆପଣଙ୍କର ଟ୍ରେନିଂ ରହିବ। ଆପଣଙ୍କର ସର୍ଟ ଲିଷ୍ଟେଡ୍ ପରେ ଆପଣଙ୍କର ଟ୍ରେନିଂ ରହିବ, ତାପରେ ଆପଣଙ୍କର ଜଏନ୍ ରହୁଛି। ପୁରା ଡିଟେଲ୍ସ ମୁଁ କହିବି କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ଏଠି ମେଟ୍ ମାଇନ୍ସ ପାଇଁ ଏଠି ଆପଣଙ୍କର 60ଟି ଭାକାନ୍ସି ରହିଛି। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଭାକାନ୍ସି ଡିଟେଲ୍ସ ବିଷୟରେ ଜାଣିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଫର୍ ମେଟ୍ ମାଇନ୍ସ ପାଇଁ ଏଠି ଆପଣମାନେ 10th pass କରିଥିବା ଦରକାର। ଯଦି ଆପଣମାନେ ଅନ୍ୟ ଯେଉଁ ଭାକାନ୍ସି ସେସବୁ ରହିଲା, ଆପଣମାନେ 10th ସହିତ ITI pass କରିଥିବା ଦରକାର। ତ ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏଇ ପଦବୀକୁ ଆବେଦନ କରିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଭାକାନ୍ସି ଡିଟେଲ୍ସ ବିଷୟରେ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମେରିଟ୍ ବେସ୍ରେ ଆପଣଙ୍କର ଫାଷ୍ଟ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ମେଟ୍ ମାଇନ୍ସ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ 10th certificate mark ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣମାନେ ଅଦର କାଟେଗୋରୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 10th ପାଇଁକା ଆପଣଙ୍କର ରହିଛି ଏଠି ୱେଟେଜ୍ ରହିଛି 70%, ITI ପାଇଁକା ଆପଣଙ୍କର 30% ରହିଛି। ତ ଆକୁ ଆପଣଙ୍କର ମାର୍କ ବେସିସ୍ରେ ଫାଷ୍ଟ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ, ତାପରେ ଆପଣଙ୍କର ଟ୍ରେନିଂ ରହୁଛି, ତାପରେ ଆପଣଙ୍କର ଜଏନ୍। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି। How to apply, ଆପଣମାନେ ମୁଁ ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତ ଗୋଟେ ଗୋଟେ ଲାଇନ୍ ପଢ଼ିକି ଆପଣମାନେ ଯେମିତି କୁହାଯାଇଛି ଏଠି ଆବେଦନ କରିବା ପାଇଁ, ସେମିତି ଆପଣମାନେ ଆବେଦନ କରିବେ। କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ, ଆକୁ ଆପଣମାନେ ବିନା ମୂଲ୍ୟରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 10/7/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 25/7/2020। ଏଇତି ଡେଟ୍ ଭିତରେ ଆପଣମାନେ ଆକୁ ଆବେଦନ କରନ୍ତୁ। ଦେଖନ୍ତୁ, ସର୍ଟ ଲିଷ୍ଟେଡ୍ର ତାର ଆସିବ, କେବେ ପବ୍ଲିଶ ହେବ, ସର୍ଟ ଲିଷ୍ଟେଡ୍ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କ ରେଜଲ୍ଟ କେବେ ପ୍ରକାଶିତ ହେବ ନା 10/8/2020ରେ ଆପଣଙ୍କର ରେଜଲ୍ଟ ଆସିବ। ଯେଉଁମାନେ ସର୍ଟ ଲିଷ୍ଟେଡ୍ ହୋଇଥିବେ, ତାଙ୍କର ଲିଷ୍ଟ ଆସିବ 10/8/2020। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଡେସ୍କ୍ରିପସନରେ ଦେଇଦେଇଛି, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଆପ୍ଲାଏ ନାଉ କେମିତି ଆପଣମାନେ ଆବେଦନ କରିବେ ସେଇଟା ମଧ୍ୟ ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି। ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ଫାଷ୍ଟ ରେଜିଷ୍ଟ୍ରେସନ କରିବେ, ତାପରେ ଆବେଦନ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। କୌଣସି ବି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, କୌଣସି ଏଠି ଏକ୍ସପିରିଏନ୍ସ ମଧ୍ୟ ମାଗୁନାହିଁ। 290ଟି ଭାକାନ୍ସି ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th pass କରିଛନ୍ତି, ତ ସମସ୍ତେ ତାକୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।